ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଭିଡ଼ିଓରେ ଜାଣିବା ଯେ ପ୍ରତିଦିନ ଘର ଠାକୁରଙ୍କ ପୂଜା ନିୟମ। ତ ଆପଣ ଯେ ଘରେ ପୂଜା କରୁଛନ୍ତି, ତାର କ'ଣ କ'ଣ ନିୟମ ଅଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଠାକୁରଙ୍କ ପୂଜାରେ ସବୁ ପୂଜା ବାସନ ପିତ୍ତଳ, ତମ୍ବା, ରୂପା କିମ୍ବା ମାଟିର ହେବା ହିଁ ଦରକାର। ଅଲଗା କୌଣସି ବାସନ ଯେମିତିକି ଷ୍ଟିଲ୍, ଫାଇବର କି ପ୍ଲାଷ୍ଟିକ୍ର ହେବା କଥା ନୁହଁ। ଯଦି ଆପଣ ଠାକୁରଙ୍କ ଯେଉଁ ପୂଜା କରୁଛନ୍ତି, ସବୁ ବାସନ ତା'ର ପିତ୍ତଳ, ତମ୍ବା, ରୂପାର ହିଁ ରଖିଥିବେ। ସେ ଷ୍ଟିଲ୍ରେ, ଫାଇବରରେ, ପ୍ଲାଷ୍ଟିକ୍ରେ ରଖିବେ ନାହିଁ। ଘର ଠାକୁରଙ୍କ ପୂଜା ସକାଳ 5ଟାରୁ 8ଟା ମଧ୍ୟରେ ସାରିଦେବା ଉଚିତ। ଦିନ 12ଟା ପରେ ଠାକୁରଙ୍କର ସକାଳର ପୂଜା କରିବା ଅନୁଚିତ। ଆପଣ ସକାଳ ପୂଜା ଯେତେବେଳେ କରୁଛନ୍ତି, 5ଟାରୁ 8ଟା ଭିତରେ ତାକୁ ସାରିଦେବେ, 12ଟା ପରେ କରିବେ ନାହିଁ। ମତଲବ ଦିନ 12ଟା ପରେ ଠାକୁରଙ୍କ ପୂଜା କରିବେ ନାହିଁ କେବେ ବି। ଯଦି ସକାଳେ ଠାକୁରଙ୍କର ସ୍ନାନ ତର୍ପଣ କରି ପୂଜା କରି ନଥିବ, ତାହେଲେ ସନ୍ଧ୍ୟାରେ ଠାକୁରଙ୍କ ସ୍ନାନ ତର୍ପଣ କରିବନି। ଠାକୁରଙ୍କ ପୂଜା ପାଇଁ ପୂଜା ଥାଳି, ଘଣ୍ଟି, ଧୂପଦାନୀ, ଦୀପ ଇତ୍ୟାଦି ପୂର୍ବ ଦିନଠାରୁ ଧୋଇ ସଫା କରି ସଜାଡ଼ି ରଖିବା ଉଚିତ। ଠାକୁରଙ୍କ ପୂଜା ପଞ୍ଚ ଉପଚାରରେ କରାଯାଏ, ଯେମିତିକି ଗନ୍ଧ, ପୁଷ୍ପ, ଫଳ, ଧୂପ, ଦୀପ, ନୈବେଦ୍ୟ। ଏହି ପଞ୍ଚ ଉପଚାରରେ ଘରେ ଠାକୁରଙ୍କ ପୂଜା କରାଯାଏ। ଘର ଠାକୁରଙ୍କ ପୂଜା କରିବା ଆଗରୁ ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ମା ବୃନ୍ଦାବତୀଙ୍କ ପୂଜା ଏବଂ ଶେଷରେ ଘର ଠାକୁରଙ୍କ ପୂଜା କରିବା ଉଚିତ। ଆପଣ ଯେତେବେଳେ ଘରେ ଠାକୁରଙ୍କ ପୂଜା କରୁଛନ୍ତି, ପ୍ରଥମେ ସୂର୍ଯ୍ୟଙ୍କ ପୂଜା କରିବେ, ତାପରେ ଆପଣ ତୁଳସୀ ଗଛ ମତଲବ ମା ବୃନ୍ଦାବତୀଙ୍କୁ ପୂଜା କରିବେ, ତାପରେ ଯାଇକି ଆପଣଙ୍କ ଘରେ ଯେଉଁ ରଖିଛନ୍ତି ଠାକୁର ତାଙ୍କୁ ପୂଜା କରିବେ। ଠାକୁରଙ୍କୁ ପିତ୍ତଳ ମୂର୍ତ୍ତି କିମ୍ବା ଫଟୋ ରଖି ପ୍ରତିଦିନ ଘରେ ଠାକୁରଙ୍କ ପୂଜା କରିପାରିବ। କିନ୍ତୁ ପିତ୍ତଳ ମୂର୍ତ୍ତି ଘରେ ରଖିଥିଲେ ପ୍ରତିଦିନ ସ୍ନାନ କରେଇ ପୂଜା କରିବା ଉଚିତ। ଯଦି ଆପଣ ଠାକୁରଙ୍କ ପିତ୍ତଳ ମୂର୍ତ୍ତି ରଖି ପୂଜା କରୁଛନ୍ତି, ତାକୁ ପ୍ରତିଦିନ ସ୍ନାନ କରି ପୂଜା କରିବା ଉଚିତ। ଠାକୁରଙ୍କ ପୂଜା କରିବା ଆଗରୁ ଘରକୁ ସଫା କରି ଚାରିଆଡ଼େ ଗଙ୍ଗାଜଳ, ଫୁଲ ଏବଂ ଦୁବରେ ଛିଞ୍ଚିବା ଉଚିତ। ପୂଜା ପୂର୍ବରୁ ଘରର ଦୁଆର ପାଖରେ ଆମ୍ବ ପତ୍ରର ତୋରଣ କିମ୍ବା ଅଶୋକ ପତ୍ରର ତୋରଣ ଦେଇପାରିବ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି କେଉଁ ସ୍ଥାନରୁ ଦେଖୁଛନ୍ତି, ନିଶ୍ଚିନ୍ତ ଗୋଟେ କମେଣ୍ଟ କରି ଆମକୁ ଜଣାଇବେ। ଆମକୁ ଜାଣିକି ଖୁସି ଲାଗିବ ଯେ ଆମ ଭିଡ଼ିଓ କେଉଁ କେଉଁ ସ୍ଥାନରେ ଯାଇ ପହଞ୍ଚି ପାରୁଛି। ତ ନିଶ୍ଚିନ୍ତ ଗୋଟେ ଛୋଟିଆ କମେଣ୍ଟଟେ କରିଦେବେ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି। ଠାକୁରଙ୍କ ଫଟୋକୁ ପ୍ରତିଦିନ ସଫା ରଖିବା ଉଚିତ। ଠାକୁରଙ୍କ ଫଟୋକୁ ପଞ୍ଚାମୃତ କିମ୍ବା ବାସଜଳ କି ଗଙ୍ଗାଜଳ ଫୁଲରେ ଛିଞ୍ଚି ସ୍ନାନ କରାଇବା ଉଚିତ। ଠାକୁରଙ୍କ ପାଖରେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଫଳ, ଲଡ଼ୁ, ମିଠା, କ୍ଷୀରି, ଛେନା, କ୍ଷୀର, ଗୁଡ଼, ଫଳ ଚକଟା ଇତ୍ୟାଦି ଭୋଗ ଲଗାଇ ପାରିବ। କିନ୍ତୁ ଯେକୌଣସି ଭୋଗ ଲଗାଇଲେ ମଧ୍ୟ କ୍ଷୀର, ଘିଅ ଟିକେ ପକାଇବା ଉଚିତ। ବଜାରର ଭୋଗ ପ୍ୟାକେଟ୍ ଅପେକ୍ଷା ଘର ତିଆରି ଭୋଗ କିମ୍ବା ଘର ତିଆରି ଲଡ଼ୁ କି ଫଳ ଭୋଗ ଲଗାଇବା ଉଚିତ। ଆପଣ ଯେଉଁ ବଜାରରୁ ପ୍ୟାକେଟ୍ ଆଣିକି ଯେଉଁ ଭୋଗ ଲଗାଉଛନ୍ତି, ତା ଅପେକ୍ଷା ଆପଣ ଯଦି ଘରେ ଆପଣଙ୍କର କିଛି ଫଳମୂଳ ଆଣି ତାକୁ କ୍ଷୀର ଦେଇ ଭୋଗ ଲଗାଇବେ, ତ ଆହୁରି ସବୁଠୁ ଭଲ। ବାହାରର ଭୋଗ ଠାକୁର ଘରର ବନିଥିବା ଭୋଗ ହିଁ ଅର୍ପଣ କରିବା ଉଚିତ। ମତଲବ ବାହାରର ଭୋଗ ଠାରୁ ଘରର ବନିଥିବା ସବୁଠୁ ଭଲ। ବାଡ଼ି ବଗିଚା ଗଛରେ ଫଳୁଥିବା ପ୍ରଥମ ଫଳ କି ପ୍ରଥମ ପରିବାକୁ ଭଗବାନଙ୍କ ପାଖରେ ଅର୍ପଣ କରି ନକରି ନିଜେ ଖାଇବନି। ଯଦି ଆପଣଙ୍କର ବାଡ଼ିରେ କିଛି ଫଳ ଫଳିଲା, ପ୍ରଥମ ଫଳ କି ପରିବା, ଆଗ ଠାକୁରଙ୍କ ପାଖରେ ଦେବେ, ତାପରେ ଆପଣ ଖାଇବେ। ଆଗରୁ ତ ଆମେ ଖାଇବ ନାହିଁ। ଗଣେଶ ଭଗବାନଙ୍କୁ ପ୍ରଥମେ ପୂଜା କରାଯାଏ, ତାପରେ ଅନ୍ୟ ଦେବୀ ଦେବତାଙ୍କୁ ପୂଜା କରାଯାଏ। ଯେଉଁ ଭଗବାନଙ୍କୁ ପୂଜା କରନ୍ତି ପ୍ରଥମେ, ମତଲବ ଫାଷ୍ଟ ଗଣେଶଙ୍କ ପୂଜା ହେବ, ତାପରେ ଯାଇକି ଆଉ ଯେଉଁ ଦେବୀ ଦେବତାଙ୍କୁ ପୂଜା କରାଯିବ। ଗଣେଶ ହେଉଛନ୍ତି ମଙ୍ଗଳକାରୀ, ଅଗ୍ରପୂଜ୍ୟ। ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କଲେ ଗଣେଶ ଅଧିକ ଖୁସି ହୋଇଥାନ୍ତି। ଭଗବାନ ବିଷ୍ଣୁ ଅଂଶ ଠାକୁରଙ୍କୁ ବିନା ତୁଳସୀରେ ଭୋଗ ଅର୍ପଣ କରିବନି। ଯେମିତିକି କୃଷ୍ଣ, ଜଗନ୍ନାଥ ଏବଂ ଶିବ ଅଂଶୀ ଠାକୁରଙ୍କୁ ବେଲପତ୍ର ନିହାତି ଅର୍ପଣ କରିବା ଉଚିତ। ମା ଲକ୍ଷ୍ମୀଙ୍କୁ ଦୁର୍ଲଭା ଅଧିକ ପ୍ରିୟ ହୋଇଥାଏ। ସକାଳ ସନ୍ଧ୍ୟାରେ ଘରେ ଦୀପ ଧୂପ ଲଗେଇ କର୍ପୂରରେ ଆଳତି କରିବା ଭଲ। ତା ସହିତ ସନ୍ଧ୍ୟା ସମୟରେ ନଡ଼ିଆ କତା ଝୁଣା ଧୂଆଁ ଦେବା ଉଚିତ।
ତୁମେ ସନ୍ଧ୍ୟା ସମୟରେ ଦୀପ ଧୂପ ଲଗେଇବ। ତା ଛଡ଼ା ବି ଯେଉଁ ନଡ଼ିଆ କତା, ଆପଣ ନଡ଼ିଆ ଛଡ଼େଇକି ରଖୁଛନ୍ତି କତା, ତାକୁ ଝୁଣା ଦେଇ ଧୂଆଁ ଚାରିଆଡ଼େ ଦେବାଟା ବହୁତ ଭଲ। ଏମିତି କଲେ ନକାରାତ୍ମକ ଶକ୍ତି ଘରେ ରୁହେ ନାହିଁ। ମାସିକ ଧର୍ମ ସମୟରେ ଠାକୁରଙ୍କ ପୂଜା କରିବ କି ନାହିଁ, କି ଛୁତକ ମୃତକ ସମୟରେ ମଧ୍ୟ ଠାକୁରଙ୍କ ପୂଜା କରିବ କି ନାହିଁ। ବିଶେଷ କରି ଅଶୁଦ୍ଧ ସମୟରେ ଠାକୁରଙ୍କ ପୂଜା କରାଯାଏ ନାହିଁ। ଯଦି ଆପଣଙ୍କର କିଏ ମରିଯାଇଛି, କିଏ ଧର ଶୁଦ୍ଧ ଯାଇନି, ତ ଆପଣ ପୂଜା କରିପାରିବେ ନାହିଁ। ଠାକୁରଙ୍କ ଘରକୁ ପ୍ରବେଶ କରିବା ଆଗରୁ ପ୍ରଥମେ 3 ଥର ଥାଳି ବଜାଇ ଠାକୁରଙ୍କର କବାଟ ଖୋଲିବା ଉଚିତ। ପୂଜା କରିବା ପୂର୍ବରୁ ପ୍ରଥମେ ଭଗବାନଙ୍କ ମଧୁର ମଧୁର ସଙ୍ଗୀତ ବୋଲିବା ଉଚିତ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଆପଣ କେଉଁ ସ୍ଥାନରୁ ଆମ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ ଗୋଟେ କମେଣ୍ଟ କରି ଜଣାଇବେ କେଉଁ ଜିଲ୍ଲାରୁ ଆପଣମାନେ ଆମ ଭିଡ଼ିଓକୁ ଦେଖିପାରୁଛନ୍ତି। ଆଉ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିଦିଏ। ଏମିତି ଆହୁରି ବହୁତ ଶିକ୍ଷଣୀୟ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ସକାଳେ ସନ୍ଧ୍ୟାବେଳେ ଭଗବାନଙ୍କର ସ୍ତୁତି, ଭଜନ, ଗୀତା, ଭାଗବତ, ପୁରାଣ ଶାସ୍ତ୍ର ପଢ଼ିବା, ପୂଜା କଲେ ଅଧିକ ଭଲ। ଯଦି ଆପଣ ସକାଳେ ସନ୍ଧ୍ୟାବେଳେ ଭଗବାନଙ୍କର ଭଜନ, ଗୀତ କି ଭାଗବତ ପଢ଼ୁଛନ୍ତି, ତାହେଲେ ଆପଣଙ୍କର ବହୁତ ଲାଭ ଭଲ ହୁଏ। ଗୀତା, ଭାଗବତ, ପୁରାଣ ଶାସ୍ତ୍ର ପଢ଼ିବା ସମୟରେ ଆସନ ଉପରେ ବସି ପଢ଼ିବା ଉଚିତ। ଖାଲି ଭୂମିରେ ବସି ପୂଜା ମଧ୍ୟ କରାଯାଏ ନାହିଁ। ତ ଆପଣ ଯେତେବେଳେ ପଢ଼ିବେ କି ପୂଜା କରିବେ, ଗୋଟେ ଆସନ ଉପରେ ବସି ପୂଜା କରିବେ କି ପଢ଼ିବେ। ଦୁଆର ମୁହଁରେ ଗଣେଶ, ପଞ୍ଚମୁଖୀ ହନୁମାନଙ୍କ ଫଟୋ ରଖି ପୂଜା କରିବା ଉଚିତ। ଗଣେଶ ହେଉ କି ହନୁମାନଙ୍କର ପଞ୍ଚମୁଖୀ ଫଟୋ ରଖି ପୂଜା କରିବା ଉଚିତ। ଏମିତି କଲେ ଘରକୁ ଖରାପ ଶକ୍ତି ପ୍ରବେଶ କରିପାରିବନି। ଗଣେଶଙ୍କର ନୃତ୍ୟ କରୁଥିବାର ଫଟୋ ପୂଜା କରିବା ଉଚିତ। ଠାକୁରଙ୍କ ଘରେ ଶନିଦେବ, ଶିବଲିଙ୍ଗ କି ଭୈରବଙ୍କୁ ରଖି ପୂଜା କରିବା ଠିକ୍ ନୁହେଁ। ଏହି ଠାକୁରଙ୍କ ମନ୍ଦିରରେ ପୂଜା କରି ପାଇଲେ ହିଁ ଭଲ। ଏଇସବୁ ଯେଉଁ ଶିବଲିଙ୍ଗ ଆଉ ଭୈରବଙ୍କ ଠାକୁର ସବୁ ଘରେ ପୂଜା କରିବେନି, ମନ୍ଦିରରେ ହିଁ ଭଲ। କାହିଁକିନା ବହୁତ ନୀତି ନିୟମରେ ପୂଜା କରିବାକୁ ହୋଇଥାଏ। ଘରେ ଯଦି ନୀତି ନିୟମରେ କିଛି ଭୁଲ ହୁଏ, ତାହେଲେ ଘର ପାଇଁ ହିଁ ଅମଙ୍ଗଳ ଅଟେ। ଶିବ ଠାକୁରଙ୍କୁ ମା ପାର୍ବତୀ, ଗଣେଶଙ୍କ ସହିତ ପରିବାର ସହିତ ଥିବା ଫଟୋକୁ ଘରେ ପୂଜା କରିପାରିବେ। ଠାକୁରଙ୍କ ଘରେ ଭାଙ୍ଗି ଯାଇଥିବା ମୂର୍ତ୍ତି କି ଚିରି ଯାଇଥିବା ଫଟୋ ରଖି ପୂଜା କରିବା ଉଚିତ ନୁହେଁ। ଯଦି ଆପଣଙ୍କ ଘରେ କିଛି ଫଟୋ ଚିରି ଯାଇଛି, ଠାକୁରଙ୍କ ଫଟୋ କି ମୂର୍ତ୍ତି ଟିକେ ଭାଙ୍ଗି ଯାଇଛି, ତ ଆପଣ ତାକୁ ବିସର୍ଜନ କରିଦେଇ ନୂଆ ଆଣିକି ପୂଜା କରିବେ। ଫଟୋକୁ ମତଲବ ପୂଜା କରିବେନି, ସେହି ଫଟୋକୁ ବିସର୍ଜନ କରିଦେବା ଉଚିତ। ମଉଳା ଫୁଲକୁ ସନ୍ଧ୍ୟା ପୂଜା ଆଗରୁ ବାହାର କରିଦେବା ଉଚିତ। ରାତି ସାରା ସେହି ବାସି ଫୁଲ ଠାକୁରଙ୍କ ପାଖରେ ରହିଲେ ଆମକୁ ଦୋଷ ଲାଗିଥାଏ। ଯେଉଁ ଆପଣ ସକାଳୁ ପୂଜା କରିଥାନ୍ତି, ସେ ଫୁଲଟା ତ ସନ୍ଧ୍ୟାବେଳକୁ ମଉଳି ଯାଇଥିବ ନା, ତ ତାକୁ ସନ୍ଧ୍ୟା ପୂଜା ଆଗରୁ ତାକୁ କାଢ଼ି ଦେଇକି ନୂଆ ଫୁଲ ପୂଜା କରିବେ କି ଧୂପ ଦେଇ ପୂଜା କରିବେ। ଠାକୁରଙ୍କ ପାଖରେ ଏବଂ ଘର ମୁଖ୍ୟ ଦ୍ୱାର ପାଖରେ ଯେଉଁ କଳସ ଥାଏ, ସେହି କଳସ ପାଣିକୁ ପରଦିନ ଘର ଚାରିପଟେ, ମଧ୍ୟ ତା ପରଦିନ ଚାରିପଟେ କିମ୍ବା କୌଣସି ଗଛ ମୂଳରେ ଦେବା ଉଚିତ। ବାହାରେ ଫିଙ୍ଗିବା ଠିକ୍ ନୁହେଁ। ଏ ଯେଉଁ ଠାକୁରଙ୍କ କଳସ ଯେଉଁ ଘରେ ଯେଉଁ ଦ୍ୱାର ମୁହଁ ପାଖରେ ରଖିଥାଉ ଆପଣଙ୍କର କଳସର ପାଣି, ତାକୁ ବାହାରେ ସକାଳୁ ଛିଞ୍ଚିବେ, ଇଆଡ଼େ ସିଆଡ଼େ ପକାଇବେନି, ନହେଲେ କେଉଁ ଗଛ ପାଖରେ ଘର ଚାରିପଟେ ଛିଞ୍ଚିବେ, ନହେଲେ କେଉଁ ଗଛ ପାଖରେ ତାକୁ ଢାଳିଦେବେ। ଠାକୁରଙ୍କ ପାଖରେ ଭୋଗ ଅର୍ପଣ କରିବାର 10ରୁ 15 ମିନିଟ୍ ପରେ ଭୋଗ ଥାଳି ପୂଜା ଘରୁ ବାହାର କରି ପିଲାମାନଙ୍କୁ, ପରିବାର ଲୋକଙ୍କୁ ଏବଂ ନିଜେ ପାଇବା ଉଚିତ। ତୁଳସୀ ଚଉରାଙ୍କ ପାଖରେ ଯେଉଁ ଭୋଗ ଲାଗିଥାଏ ତାହା ପାଇବେ ନାହିଁ, ତାହା ପିମ୍ପୁଡ଼ି ଜନ୍ଦାଙ୍କ ଉଦ୍ଦେଶ୍ୟରେ ରଖିଦେବେ। ଯେଉଁମାନେ ଭୋଗ ଥାଳି ତା ପରଦିନ ଉଠାନ୍ତି ତାହା ଠିକ୍ ନୁହେଁ। ଦୀପ ଜାଳିବା ସମୟରେ ତଳେ ରଖି ଦୀପ ଜାଳିବା ଉଚିତ ନୁହେଁ। ଦୀପ ଜାଳିବା ପୂର୍ବରୁ ଦୀପ ତଳେ ଅରୁଆ ଚାଉଳ, ଫୁଲ ଏବଂ ଗୋଟିଏ ପିଢ଼ା ଉପରେ ରଖି ଦୀପ ଜାଳିବା ଉଚିତ। ଶାସ୍ତ୍ର ନିୟମ ଅନୁସାରେ ତଳେ ରଖି ଦୀପ ଜାଳିଲେ ପରଜନ୍ମରେ ଅନ୍ଧ ହୋଇ ସେହି ଲୋକ ଜନ୍ମ ହୋଇଥାଏ। ତ ଆପଣମାନେ ଯେତେବେଳେ ବି ଦୀପ ଜାଳୁଛନ୍ତି ଠାକୁର ଘରେ, ତ ତା ତଳେ ଅରୁଆ ଚାଉଳ କି ପିଢ଼ା ଉପରେ ରଖି ଦୀପ ଦେଇ ଜାଳିବେ। କୁଆଡ଼େ ବାହାରକୁ ଯାଉଥିଲେ ଠାକୁରଙ୍କ ପୂଜା ମାନସିକ ଭାବରେ କରିପାରିବେ। ଠାକୁରଙ୍କୁ ସ୍ମରଣ କରି ମାନସିକ ରୂପେ ପୂଜା କରିପାରିବ। ଯାହାଙ୍କର ସବୁଦିନ ଦୀପ କି ନୈବେଦ୍ୟ ଅର୍ପଣ କରିବାକୁ ମଧ୍ୟ ଘରେ ଅର୍ଥର ଅଭାବ ଥାଏ, ସେମାନେ ମାନସିକ ରୂପରେ ମଧ୍ୟ ଠାକୁରଙ୍କୁ ପୂଜା କରିପାରିବ। ଆମିଷ ଯେଉଁଦିନ ଖାଇବେ ସ୍ନାନ ନକରି ସନ୍ଧ୍ୟା ଦେବ ନାହିଁ। ସ୍ନାନ କରି ଏକ ଭଲ ଲୁଗା ପିନ୍ଧି ସନ୍ଧ୍ୟା ଦେବା ଉଚିତ। ଯଦି ତୁମେ ଆମିଷ ଖାଇଛ ତ ସନ୍ଧ୍ୟା ଦେଲା ପରେ ଆପଣ ନିହାତି ଗାଧେଇକି ଭଲ କପଡ଼ା ପିନ୍ଧିକି ସନ୍ଧ୍ୟା ଦେବେ।
ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଗୋଟେ କମେଣ୍ଟ କରି ଜଣାଇବେ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ଜୟ ଜଗନ୍ନାଥ।